ମୁଣ୍ଡଫଟା ଖରାରେ ଆଉ କଷ୍ଟ ପାଇବେ ନାହିଁ ଟ୍ରାଫିକ ପୋଲିସ। ଖରା ଓ ଗରମରୁ ମିଳିବ ତ୍ରାହି। ଡ୍ୟୁଟି ବେଳେ ମୁଣ୍ଡରେ ପିନ୍ଧିବେ ଏୟାର କୁଲିଂ ହେଲମେଟ୍। ଏମିତି ଏକ ସ୍ୱତନ୍ତ୍ର ହେଲମେଟକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ପୋଲିସ କମିଶନର। ମୁଣ୍ଡଫଟା ଖରାରେ 5 ମିନିଟ୍ ବି ଛିଡ଼ା ହେବା ଅସମ୍ଭବ। ହେଲେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଦାୟିତ୍ୱରେ ଥିବା ପୋଲିସ ଖରାକୁ ଖାତିର ନ କରି ଲୋକଙ୍କୁ ସେବା ଯୋଗାଇଥାନ୍ତି। ଫଳରେ ଡ୍ୟୁଟି ସମୟରେ ଅନେକ ସମସ୍ୟାର ସାମ୍ନା ବି କରିବାକୁ ପଡ଼ିଥାଏ। ପ୍ରବଳ ଖରା ଯୋଗୁଁ ଅନେକ କର୍ମଚାରୀ ଅସୁସ୍ଥ ହେଲେଣି। ହେଲେ ଏଣିକି ଏଥିରୁ ମିଳିବ ମୁକ୍ତି।
ଆମର ଟ୍ରାଫିକ ପୋଲିସ କର୍ମଚାରୀମାନେ ସେମାନେ ଖରାରେ ଟ୍ରାଫିକ ଛକମାନଙ୍କରେ ଡ୍ୟୁଟି କରୁଛନ୍ତି। ତେଣୁ ଯେହେତୁ ବଜାରରେ ବର୍ତ୍ତମାନ ଟେକ୍ନୋଲୋଜି ଆଭେଲେବୁଲ୍ ହେଇଛି, ଏସି ହେଲମେଟ୍ ଆସିଛି, ଆମେ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ବ୍ୟବହାର କରୁଛୁ। କିଛି ଷ୍ଟାଫ୍ ନେକ୍ସଟ 3-4 ଦିନରେ ବ୍ୟବହାର କରିବେ। ସେମାନେ ଯଦି ଫିଡ଼ବ୍ୟାକ୍ ଭଲ ରହିଲା, ତାହେଲେ ଆମେ ଅଧିକା ସଂଖ୍ୟାରେ ହେଲମେଟ୍ କିଣିବୁ।
ଏହି ଏସି ହେଲମେଟରେ ରହିଛି ସ୍ୱତନ୍ତ୍ର ବିଶେଷତ୍ୱ। ଏହାକୁ ପିନ୍ଧିଲେ ଥଣ୍ଡା ଅନୁଭବ ହେବ। ସ୍ୱତନ୍ତ୍ର ଜ୍ଞାନକୌଶଳରେ ତିଆରି ହୋଇଥିବା ଏହି ଏସି ହେଲମେଟକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଛି। ହେଲମେଟରେ ରହିଛି ସ୍ୱତନ୍ତ୍ର ବ୍ୟାଟେରୀ, ଯାହାଫଳରେ ହେଲମେଟ୍ ଚାର୍ଜ ହେବ। ଥରେ ଚାର୍ଜ ହୋଇଗଲେ 8 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ହେଲମେଟ୍ ପିନ୍ଧି ଖୁବ୍ ଭଲ ଅନୁଭବ ହୋଇଥିବା କହିଛନ୍ତି ମହିଳା ଟ୍ରାଫିକ ପୋଲିସ।
ଯେଉଁ କମ୍ପାନୀ ଏଇଟା ଆମକୁ ଆଣି ଦେଇଛି, ସିଏ ଦାବି କରୁଛି ଏଇଟା ଖରାଦିନେ ଥଣ୍ଡା ଦେବ ଏବଂ ଥଣ୍ଡା ଦିନେ ଗରମ ଦେବ। ତ ଏଇଟା ଆମେ ଏବେ କିଛି ଦିନ ପରୀକ୍ଷାମୂଳକ ଭାବେ ଆମେ ତ ବ୍ୟବହାର କରିବୁ ଏବଂ ଯଦି ଏଇଟା ଫିଲ୍ କଲୁ ଯେ ଏଇଟା ଆକ୍ଚୁଆଲି ଆମ ପାଇଁକା ବ୍ୟବହାର ଉପଯୋଗୀ ହେଉଛି, ତାହେଲେ ଆମେ ବଲ୍କରେ କିଣିବା ପାଇଁକା ଆମ ସିପି ସାର୍ଙ୍କୁ ଆମେ ଲେଟର୍ ଦେବୁ।
ଏଇଠି ବହୁତ ବେଟର୍, ଥଣ୍ଡା ହାୱା ଟିକେ ହେଉଛି, ତା ଦେହରେ ମେସିନ୍ଟା ଚାଲିଛି, ବହୁତ ଥଣ୍ଡା ଟିକେ ପବନ, ଏସିର ଜଷ୍ଟ ଟିକେ ଥଣ୍ଡା ଲାଗୁଛି। ସେଇଟା ଅଛି ପୁରା ଶୀତ ଦିନ ପାଇଁ ଆଉ ଖରା ଦିନ ପାଇଁ, ଟୁ ଟାଇମ୍ ପାଇଁ ଦେଇଛନ୍ତି। ଗରମ ଦେଇପାରିବ ଆଉ ବର୍ଷା ଯେଉଁ ଖରା ଦିନ ବି ଟିକେ ଥଣ୍ଡାର ହାୱା ଆସିପାରିବ।
ପ୍ରଚଣ୍ଡ ଖରାରେ ଥଣ୍ଡା ଅନୁଭବ ସହ ମିଳିବ ଶାନ୍ତି। ଏହାର ସଫଳ ହେଲେ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ମଗାଯିବ ବୋଲି କହିଛନ୍ତି ସିପି। ତେବେ ଏହି ହେଲମେଟ୍ ଗୁଜରାଟ ପୋଲିସ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।